ପୂର୍ବରୁ ମୋ ନିଜ କଥା ଟିକେ କହୁଛି। ଆଜି ମନ ଆନମନା, ହୃଦୟ ଅଥୟ, ପାଦ ଚଞ୍ଚଳ, କେମିତି ଅଣସର ଭାର ଧରି ପହଞ୍ଚିବୁ ଧାମ ନୀଳାଚଳ।
ମୁଁ ହେଉଛି ଶ୍ରୀ ତ୍ରିଲୋଚନ ପୁଷ୍ପାଳକ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉଙ୍କର ସେବକ ଏବଂ ବିକାଶ ପରିଷଦର ସଭ୍ୟ ଅଟେ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ଧ୍ୱଜ। ଇଏ ହେଉଛି ମହାପ୍ରଭୁଙ୍କର ଅନବସର ସମୟ। ଏ ଅନବସର ସମୟରେ ମାମୁଙ୍କର ଉପସ୍ଥିତି ନିହାତି ଦରକାର। ଯେହେତୁ ଆମେ ମାମୁଁ ହେଇ ଭଣଜାଙ୍କ ପାଖକୁ ଯାଉଛୁ ପୋଢ଼ୁଆଁ କରିବା ପାଇଁ, ତେଣୁ ଏ ଅଣସର ସମୟରେ ଯେତେବେଳେ ମହାପ୍ରଭୁ ଅସୁସ୍ଥତାରେ ପଡ଼ିଛନ୍ତି, ସେତେବେଳେ କେମିତି ବା ନଯିବୁ? ତେଣୁ ସେଥିପାଇଁ ଆମେ ଅଣସର ଭାର ନେଇ ମହାପ୍ରଭୁଙ୍କ ସେବାରେ ଆଜି ସପୁରୀ, ପଣସ, କଦଳୀ, ନଡ଼ିଆ, ଆମ୍ବ ନେଇ ଯାଉଛୁ ତାଙ୍କ ସେବାରେ। ନାହିଁ, କେବଳ ମହାପ୍ରଭୁଙ୍କର ଉପଚାର। ଯେହେତୁ ମହାପ୍ରଭୁ ଏ ସମୟରେ ଜ୍ୱର ହେବା ସମୟରେ ସେମାନେ ମାନେ ଅନ୍ନ ଲାଗି ପ୍ରାୟତଃ ହୁଏ ନାହିଁ। ସେମାନେ ଯେମିତି ଆମର ବୈଦ୍ୟରାଜ କୁହନ୍ତି ଯେ ଆପଣ ଯେଉଁ ଖାଦ୍ୟ ଦୈନିକ ଖାଉଛନ୍ତି ତାକୁ ଖାଆନ୍ତୁ ନାହିଁ ଜ୍ୱର ସମୟରେ, ରୁଟି ଖାଆନ୍ତୁ, ଏ ଖାଆନ୍ତୁ, ସେମିତି ମହାପ୍ରଭୁଙ୍କର ଏ ସମୟରେ ଫଳମୂଳ ବେଶୀ ପ୍ରିୟ ଖାଦ୍ୟ। ନାଇଁ, ଜଡ଼ିବୁଟି ନାହିଁ, ଜଡ଼ିବୁଟି ସେଠିକାର ମଠ ମହନ୍ତମାନେ ଦିଅନ୍ତି। ଆମେ କେବଳ ମାମୁଁ ଘର ତରଫରୁ, ଯେହେତୁ ଇଏ ହେଉଛି ଜଗନ୍ନାଥଙ୍କର ହେଉଛି ମାମୁଁ ଘର, ସେ ଅନୁସାରେ ମାମୁଁ ହିସାବରେ ଆମେ ଫଳମୂଳ ନେଇ ଯାଉଛୁ। ଇଏ ହେଉଛି ଶ୍ରୀ ଶ୍ରୀ ମାଧବାନନ୍ଦ ଯେଉଁ ବିକାଶ ପରିଷଦ ଟ୍ରଷ୍ଟ ବୋର୍ଡ଼ ସାମିଲ ନେଇ ଯାଉଛି ଆଜ୍ଞା।
ଯେହେତୁ ଇଏ ମାମୁଁ ଘର ଜଗନ୍ନାଥଙ୍କର, ଏଠୁ ମାମୁଁ ଘରୁ ଜଗନ୍ନାଥ ଯେତେବେଳେ ଅଣବସରରେ ଅଛନ୍ତି, ତାଙ୍କର ଶରୀର ଅସୁସ୍ଥ ଅଛି, ସେହି ସମୟରେ ମାମୁଁ ଘରୁ ଫଳ ଇତ୍ୟାଦି ଯାଉଛି ଏବଂ ଏହି ସମୟରେ ହିଁ ଜଗନ୍ନାଥ ଫଳ ସେବନ କରନ୍ତି। ତେଣୁ ଆମେ ଏଠୁ ଫଳ ନେଉଛୁ। ଏ ଫଳ ଆମେ ଭିନ୍ନ ଭିନ୍ନ ଜାଗାରୁ କଲେକ୍ସନ୍ କରିଛୁ। ଯେପରିକି ପାଟଣାଗଡ଼ରୁ ଯେଉଁ ଆମର କନକ ମାତା, ସେ ପଠେଇଛନ୍ତି ଆମ୍ବ, ପଣସ, ସପେଟା, ଜାମୁକୋଳି ପଠେଇଛନ୍ତି। ଆମର ରଜନୀ ମଣ୍ଡଳ ଜଣେ ଶବରୁଣୀ, ସେ ତପ୍ତପାଣି ଯେଉଁ ଆମର ଗଞ୍ଜାମ ଅଛି, ସେଠୁ ସେ ପଠେଇଛନ୍ତି ଆମ୍ବ, ସପୁରୀ, ନଡ଼ିଆ ଇତ୍ୟାଦି ପଠେଇଛନ୍ତି। ଆମର ଭୁବନେଶ୍ୱରରୁ ଜଣେ ଲିପ୍ସା ଭଉଣୀ ବୋଲି ଲିପ୍ସା ମହାପାତ୍ର, ସେ ମଧ୍ୟ ଆମ୍ବ ଇତ୍ୟାଦି ପଠେଇଛନ୍ତି। ଏବଂ ସ୍ଥାନୀୟ ଜାଗାରୁ ଆମେ ଏଇଭଳି ବହୁତ ଫଳମୂଳ ସଂଗ୍ରହ କରୁଛୁ। ଆମ୍ବ, ନଡ଼ିଆ, ସପୁରୀ, କଦଳୀ, ସେଓ, କମଳା, ଜାମୁକୋଳି, ଅଙ୍ଗୁରୁ, ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ, ଯେଉଁଗୁଡ଼ାକ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଶ୍ରୀହରଣ ସୃଷ୍ଟି କରିବ, ପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁସ୍ଥ କରାଇବ, ସେଇଭଳିଆ ସୁସ୍ୱାଦୁ ଫଳ ଆମେ ଯୋଗାଡ଼ କରିଛୁ ଏବଂ ତାକୁ ଆଦରର ସହିତ, ଯତ୍ନର ସହିତ ଦିବ୍ୟ ଦେବତାଙ୍କ ପାଇଁ ଆମେ ପ୍ରେରଣ କରୁଛୁ।
ମୋ ନାଁ ଡଲି ରାଉତ। କହିବା ପୂର୍ବରୁ ମୋ ନିଜ କଥା ଟିକେ କହୁଛି। ଆଜି ମନ ଆନମନା, ହୃଦୟ ଅଥୟ, ପାଦ ଚଞ୍ଚଳ, କେମିତି ଅଣସର ଭାର ଧରି ପହଞ୍ଚିବୁ ଧାମ ନୀଳାଚଳ। କାହିଁକି ଅଣସର ଫଳ ଭାର ଯାଉଛି ଏବଂ ମାଧବ ପୀଠରୁ କାହିଁକି ଯାଉଛି ଶ୍ରୀକ୍ଷେତ୍ରକୁ, ସେ କଥା ଏ ମାଧବାନନ୍ଦ ଜୀଉ ଟ୍ରଷ୍ଟର କର୍ମକର୍ତ୍ତାମାନେ କହିସାରିଲେଣି। ତେବେ ମୁଁ ସେ ବିଷୟରେ ଅଧିକା କିଛି କହିବାକୁ ଚାହୁଁନି। କିନ୍ତୁ ଫଳ ଯେଉଁଥିରେ ରହିଛି ଅମୃତର ସ୍ୱାଦ, ଫଳ ସମ୍ପୂର୍ଣ୍ଣ ପରିପୋଷକରେ ପରିପୂର୍ଣ୍ଣ। ଯେମିତି ଡାକ୍ତରମାନେ ଆମକୁ ଜ୍ୱର ହେଲେ କୁହନ୍ତି ଫଳ ଖାଅ, ସେଥିପାଇଁ ଆମେ ଯେହେତୁ ମହାପ୍ରଭୁ ସ୍ନାନ ପୀଡ଼ା ଜନିତ ଜ୍ୱରରେ ପୀଡ଼ିତ ହୋଇ ଅଣସର ବାସରେ ରହିଛନ୍ତି ଏବଂ ଔଷଧ ସେବନ କରୁଛନ୍ତି, ତାଙ୍କ ପାଇଁ ଫଳଟିଏ ଦରକାର। ବର୍ତ୍ତମାନ ତାଙ୍କୁ ଅନ୍ନପ୍ରସାଦ, କ୍ଷୀରି, ଖେଚୁଡ଼ି କିଛି ରୁଚୁ ନାହିଁ, ଫଳ ଖାଇପାରିବେ। ଆଉ ଗୋଟେ କଥା, ଆମ ମହାପ୍ରଭୁ ଫଳ ପ୍ରିୟ। କେମିତି ନା ସେଇ ମହାପ୍ରଭୁ ଭକ୍ତ ଦାସିଆ ବାଉରୀ ହାତରୁ ଶ୍ରୀଫଳ ନେଇଥିଲେ ଆଉ ସ୍ୱୟଂ ପାଦରେ ଚାଲି ଚାଲି ସମଣା ଶବରୀର ଜୀର୍ଣ୍ଣ କୁଟୀରରେ ଯାଇ ପହଞ୍ଚି ତା ଅଇଁଠା ଫଳ ଖାଇକି ରାମାୟଣ ରଚିଥିଲେ। ଆଜି ଏଇ ମାଧବାନନ୍ଦ ପକ୍ଷରୁ, ମାଧବାନନ୍ଦ ଟ୍ରଷ୍ଟ ପକ୍ଷରୁ ବା ମାମୁଁ ଘରୁ ଅଣସର ଫଳ ଭାର ଯାଉଛି ପୁରୀକୁ। ଏଇ ଯେଉଁ ଫଳ ଦେଖୁଛନ୍ତି, ଆମ୍ବ, ପିଜୁଳି, ନଡ଼ିଆ, କଦଳୀ, ଏଇ ଭୌତିକ ଫଳରେ ଆମେ ସନ୍ତୁଷ୍ଟ ନୁହେଁ। ପ୍ରକୃତରେ ଫଳଭାର ହେଉଛି ସମର୍ପଣର ଫଳଭାର, ଭକ୍ତିର ଫଳଭାର, ସେବାର ଫଳଭାର, ଶ୍ରୀକ୍ଷେତ୍ର ଆଉ ଏ ପ୍ରାଚୀ କ୍ଷେତ୍ରର ସମ୍ପର୍କର ଫଳଭାର। ମହାପ୍ରଭୁ ଜଗନ୍ନାଥ ମାନବୀୟ ଲୀଳା କରିଥାନ୍ତି। ଯେମିତି ସେ ତାଙ୍କ ପରିବାର ଧରି ଶ୍ରୀମନ୍ଦିରରେ ଅଛନ୍ତି, ସେମିତି ତାଙ୍କର ଗୋଟିଏ ମାମୁଁ ଘର ଅଛି, ମାଉସୀ ଘର ଅଛି, ଅଜା ଘର ଅଛି। ପ୍ରଭୁ କହିଲେ, ମୁଁ ତ ଜଗତରେ ବିଖ୍ୟାତ ହେଇଛି, ମୋ ମାମୁଁ ଘର କାହିଁ ବିଖ୍ୟାତ ହେବନି? ଆଜି ସେଇଥି ନେଇ ମହାପ୍ରଭୁଙ୍କର ଇଏ ହେଉଛି ଗୋଟିଏ ଲୀଳା। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କ ଡୋରି ନ ଲାଗିଲେ କେହି ଶ୍ରୀକ୍ଷେତ୍ରରେ ପାଦ ପକାଇ ପାରନ୍ତିନି। ଆଜି ଅଣସର ଫଳ ଭାର ଯାଉଛି କାହିଁକି ନା ପ୍ରଭୁଙ୍କର ଇଚ୍ଛା ହିଁ ଅଛି। ତାଙ୍କ ମାମୁଁ ଘରକୁ ସିଏ ସମ୍ମାନ ଦେବାକୁ ଜାଣନ୍ତି। ଆଉ ଗୋଟେ କଥା, ଖାଲି ଫଳ ଭାର ଯାଉନି, ଫଳ ଭାର ସହିତ ସଂକୀର୍ତ୍ତନ ମଣ୍ଡଳୀ ଯାଉଛି। ସଂକୀର୍ତ୍ତନ ମଣ୍ଡଳୀ ଯିବାର କାରଣ କ'ଣ? ଆମେ ତ ଯେତେବେଳେ ବନ୍ଧୁ ଘରକୁ ଯାଉଛେ, ଖାଲି ବ୍ୟାଗରେ ଫଳ ନେଇଯାଉଛେ। ଏଠି ସଂକୀର୍ତ୍ତନ ମଣ୍ଡଳୀ କାହିଁକି ଯାଉଛନ୍ତି ନା କଳିଯୁଗରେ ନାମ ସଂକୀର୍ତ୍ତନ ହେଉଛି ମୁକ୍ତିର ମାର୍ଗ। ପ୍ରଭୁ ସଂକୀର୍ତ୍ତନକୁ ଭଲ ପାଆନ୍ତି। ଆଉ କ'ଣ ଭଲ ପାଆନ୍ତି ନା ପ୍ରଭୁ ଶ୍ରଦ୍ଧାଳୁକୁ ଭଲ ପାଆନ୍ତି। ଏଠି ଜଣେ କେହି ଫଳଭାର ନେଇକି ଯାଉନାହାନ୍ତି, ତ ସମଗ୍ର ନିଆଳିବାସୀ ଆଜି ଏ ଫଳଭାର ନେଇକି ଶ୍ରୀକ୍ଷେତ୍ରକୁ ଯାଉଛନ୍ତି। ଏ ଭକ୍ତିର କଥା, ଏ ସେବାର କଥା, ଏ ପରମାର୍ଥର କଥା। ଆମେ ସବୁବେଳେ ସ୍ୱାର୍ଥୀ, ପରିବାର ଚିନ୍ତା କରୁ, ଟେନସନରେ ରହୁ, କିନ୍ତୁ ଆଜି ଏ ଗୋଟିଏ ଦିନ ଆମେ ପରମାର୍ଥରେ ଚିନ୍ତା କରିବା, ପରମାନନ୍ଦଙ୍କ ଚିନ୍ତା କରିବା। ଆଜି ସତରେ ଏଠି ଉପସ୍ଥିତ ଯେତେ ଶ୍ରଦ୍ଧାଳୁ ଅଛନ୍ତି ସମସ୍ତଙ୍କୁ ଦେଖ, ସମସ୍ତଙ୍କ ହୃଦୟରେ ଆନନ୍ଦ। କାହିଁକି ନା ଆଜି ପରମାନନ୍ଦଙ୍କ ପାଇଁ ଗୋଟିଏ ସେବା ହେଉଛି। ଆଜି ପରିବାର ଚିନ୍ତା ନାହିଁ। ଜୟ ଜଗନ୍ନାଥ, ଜୟ ମାଧବ।